ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବୁରୁଡିଙ୍ଗ ଗ୍ରାମରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭା ପ୍ରାୟ 31 ଗୋଟି ମଣ୍ଡଳୀର ଚର୍ଚ୍ଚକୁ ନେଇ ବୁରୁଡିଙ୍ଗ ନିକଟରେ ଥିବା ସୌରା ବାପ୍ଟିଷ୍ଟ ଚର୍ଚ୍ଚ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାୟ 31 ଗୋଟି ମଣ୍ଡଳୀରୁ 1000 ଠାରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗଦେଇ ପ୍ରଭୁ ଯୀଶୁଙ୍କ ଐଶ୍ୱରୀୟ ଜ୍ଞାନ ପରିପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା ସହ ପ୍ରତ୍ୟେକ ମଣ୍ଡଳୀର ଲୋକେ କିଭଳି ନିରୋଗୀ ଓ ଶାନ୍ତିରେ ରହିବେ, ସେ ନେଇ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳୀର ମହିଳା ସଭାନେତ୍ରୀ ସୁନୀତା ଗମାଙ୍ଗ, ସମ୍ପାଦକ ବନ୍ଧନୀ ରଇତ, କୋଷାଧ୍ୟକ୍ଷ ସୁନି ଶବର, ରେଭରେଣ୍ଡ ତୁର୍ମନ ଗମାଙ୍ଗ, ଡିକନ ନାୟକ, ଶିକ୍ଷ ଗମାଙ୍ଗ, ଦୀପୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ।
ଆଜି ମତେ ବହୁତ ଖୁସି ଲାଗିଲା। ଆଜି ଏଇଟା ଗୋଟେ ପବିତ୍ର ରବିବାର କହିଲେ ଚଳିବ। ଆପଣମାନେ ଯୋଉମାନେ ମଣ୍ଡଳୀ ନିମନ୍ତେ ଯୋଉ ପ୍ରାର୍ଥନା ରଖିଛନ୍ତି, ଯୋଉ ଭଉଣୀ ଆପଣମାନଙ୍କୁ ସମସ୍ତଙ୍କୁ ଯୋଉ ଏତେ ସୁନ୍ଦର ପରିଚାଳନା କଲେ, ଆପଣମାନଙ୍କର ପ୍ରାର୍ଥନା ମଣ୍ଡଳୀ ପାଇଁ ରହୁ। ଯେମିତି ସେ କହୁଥିଲେ, ଆମେ ଯଦି ପବିତ୍ର ମନରେ ଯୀଶୁଙ୍କୁ ମନେ ପକେଇବା, ସେ ନିଶ୍ଚିନ୍ତ ଭାବରେ ଆମର ଦୁଃଖ ଆଉ ଖୁସିରେ ସବୁବେଳେ ରହିବେ ଆଉ ଆମ ସମସ୍ତଙ୍କର ଦୁଃଖକୁ ମିଟେଇବେ। ଆପଣମାନେ ସମସ୍ତେ ଜାଣିଥିବେ, ଯୀଶୁ ପ୍ରଭୁ ନିଜକୁ ତ୍ୟାଗ ଦେଇକି ଆମକୁ ଏ ପୃଥିବୀକୁ ବନେଇଥିଲେ। ସେ ପୃଥିବୀରେ ଆମେ ସମସ୍ତେ, ଖାସ କିନା ଆମର ଯୀଶୁ ପ୍ରେମୀ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ସମସ୍ତେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଇଏ ପାଣି ଆପଣଙ୍କର, ଏ ଜଙ୍ଗଲ ଆପଣଙ୍କର, ଏ ଜମି ଆପଣଙ୍କର। ଆକୁ ଏତେ ସୁନ୍ଦରରେ ସୌନ୍ଦର୍ଯ୍ୟରେ ରଖିପାରିଛନ୍ତି ଯୀଶୁଙ୍କ ଆଶୀର୍ବାଦ ଯୋଗୁଁ। ସେଥିପାଇଁ ଏ ସବୁର ଅଧିକାର ଆପଣମାନଙ୍କୁ ଅଛି। ମୁଁ ଗୋଟେ ଯୁବକ ଭାଇ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ସୁଖ ଓ ଦୁଃଖରେ ସବୁବେଳେ ସାମିଲ ରହିକି ଆମମାନଙ୍କୁ ସେବା ଦେବାର, ସେବା କରିବାର ସୁଯୋଗ ଦିଅନ୍ତୁ। ଆପଣମାନଙ୍କୁ କହିକି ମୁଁ ବହୁତ ନିଜକୁ ଖୁସି ଅନୁଭବ କରିବି। ଆଗାମୀ 13 ଏବଂ 14 ତାରିଖରେ ଗୁମା ଅନ୍ତର୍ଗତ ଆମର ସୋଲେମ ଅର୍ଫାନ ହଷ୍ଟେଲ ଠାରେ ଗୋଟେ ଶିବିର, ସ୍ୱାସ୍ଥ୍ୟ ଶିବିର ଆମେ କରିବା ପାଇଁ ଯାଉଛୁ। ସେଟା କି ପୁରା ଆପଣଙ୍କର ମାଗଣା ସ୍ୱାସ୍ଥ୍ୟ ଶିବିର, ଯୋଉଥିରେ କି ଯୋଉ ବୃଦ୍ଧ ମା ଆଉ ବାପା ମାନଙ୍କୁ ଦେଖାଯିବାର ଯଦି ଅସୁବିଧା ହେଲେ, ଆମେ ସେଠାରେ ଗୋଟେ ଗାଡି ନେଇକି ଆସିଛୁ, ଯୋଉଥିରେ କି ସେଇ ପାଖରେ ହିଁ ଟେଷ୍ଟିଂ ହବ। ଆଉ ଯାହାକୁ ଯଦି ଅସୁବିଧା ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମେ ମାଗଣାରେ ଚଷମା ବି ଦେବୁ। ସେଇଭଳିଆ ଦାନ୍ତର ବି ଗୋଟେ ଡେଣ୍ଟାଲ ଚେୟାର ଗୋଟେ ଆଣିଛୁ। ଦାନ୍ତର ଯାହାର ଅସୁବିଧା ଥିବ, ସେମାନଙ୍କୁ ଦାନ୍ତ ସଫା କରିକି ଯାହା ବି ଦାନ୍ତକୁ ସମ୍ବନ୍ଧୀୟ ଯାହା ବି ଔଷଧ ଦରକାର ଅଛି ଦବୁ। ତା ସାଙ୍ଗେ ସାଙ୍ଗେ ଆମର 12ଟି ବିଭାଗର ଡକ୍ଟର ମାନେ ଆସିବେ। ଯାହାର ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କୁ ବି ଆମେ ଟ୍ରିଟମେଣ୍ଟ କରିବା, ତାଙ୍କୁ ଯାହା ଦରକାର ଅଛି ମେଡିସିନ ଦବା। ଏସବୁ ଆଗ ମାଗଣାରେ ହବ। ଏସବୁ ମତେ ଦବାର ସୁଯୋଗ ଯୀଶୁ ପ୍ରଭୁଙ୍କ ନିମନ୍ତେ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଯୀଶୁଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତିକି କିଛି ଆମର ଗୁମା ଅଞ୍ଚଳର ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ ସେବା କରିବାରେ ଆମେ ସମସ୍ତେ ଶପଥ ନେଇଛୁ। ସେଥିପାଇଁ ଆମେ ସବୁବେଳେ ଆପଣଙ୍କ ସହିତ ରହୁଛୁ। ଆଗାମୀ 13, 14 ଆପଣ ସମସ୍ତେ ମନେ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ସେଠି ବିସ୍ତାର କରିବାର ସୁଯୋଗଟା ବି ମିଳିବ। ଆପଣ ଆସିକି ସବୁ ବିଭାଗର ଡକ୍ଟରମାନଙ୍କୁ ଦେଖେଇ ପାରିବେ। ଖାସ କିନା ଯୋଉ ମୁଁ ବହୁତ ଜାଗାରେ ବୁଲିଲା ବେଳେ ମତେ ସମସ୍ତେ କୁହନ୍ତି, "ବାପା, ଆମକୁ ଟିକେ ଦେଖିବାର ଅସୁବିଧା ହଉଛି।" ସେଥିପାଇଁ ସେ ଯୋଉ ଯନ୍ତ୍ରପାତି ମୁଁ ଆପଣଙ୍କ ନିକଟରେ ନେଇକି ଆସେ, ଆପଣ କୋଉଠି ଯିବା ଦରକାର ନାହିଁ। ଖାଲି ଆପଣ ଟିକେ କଷ୍ଟ କରିକି ଗୁମାକୁ ଆସନ୍ତୁ। ଆସିଲେ ଆମେ ସେଠି ଆପଣଙ୍କୁ ଫ୍ରି ଟ୍ରିଟମେଣ୍ଟରେ ଆଖିଟାକୁ ଚେକଅପ୍ କରିବା। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯାହା ବି ଆପଣଙ୍କର ଯାହା ମେଜରମେଣ୍ଟରେ ଯାହା ଚଷମାରେ ଲାଗିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚଷମା ବି ଦିଆଯିବ। ସେମିତି ଦାନ୍ତର ବି କ୍ଲିନିଂ କରାହବ, ଯାହା ବି ଔଷଧ ଦରକାର ଅଛି ଦିଆହବ। ଆଉ ଇସିଜି ଯାହା ଦରକାର ଅଛି, ଯାହାର ବୃଦ୍ଧ ଲୋକମାନଙ୍କର ଯଦି ଚେଷ୍ଟ ପେନ୍ ଯଦି କିଛି ହଉଛି, ଆମେ ଚେକଅପ୍ କରିବା। ଯଦି କିଛି ସେଥିରେ ବାହାରୁଛି, ଆମ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ନିଜେ ଯାହା ବି ଦରକାର ଅଛି ଆମ୍ବୁଲାନ୍ସ ବନେଇକି ଆମେ ଭୁବନେଶ୍ୱର ପଠେଇବା କିମ୍ବା ୱାଇଜାଗ ପଠେଇବା ବ୍ୟବସ୍ଥା କରିବା, ତାକି ତାଙ୍କର ହାର୍ଟର ବି ଯାହା ବି ଦରକାର ଅଛି ଟ୍ରିଟମେଣ୍ଟ କରିପାରିବା। ଏସବୁ ଆଗ ନିମନ୍ତେ ଆପଣମାନେ ଜାଣି ରଖିବା ଦରକାର। ଆମେ ଆଜି ଏତେ ଶୃଙ୍ଖଳିତ ଭାବରେ ଯଦି ଏଠି ବସିକି ଗୋଟେ ସଭା ଏତେ ବଢିଆରେ କରିପାରୁଛେ, ଆମର ଯୋଉ ପରିଚାଳନା କରୁଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ଆଉ ତାଙ୍କର ହିଁ ବାର୍ତ୍ତା ନେଇକି ଆମେ ସମସ୍ତେ ଗାଁ ଗାଁରେ, ଅଞ୍ଚଳ ଅଞ୍ଚଳରେ ଗରିବ ଭାଇମାନଙ୍କ ପାଖକୁ ପହଞ୍ଚିଛୁ। ଆପଣମାନେ ତ ଜାଣିଥିବେ, ବହୁତ ପ୍ରକାର ସ୍କିମ୍ ଯୋଗୁଁ ଆମେ ଏବେ ଆଗାମୀ ଦିନରେ ସମସ୍ତଙ୍କୁ 50 ଲକ୍ଷରେ ସବୁ ପଞ୍ଚାୟତକୁ ଦେଇଥିଲେ, ସେଇଭଳିଆ ସବୁ ଚର୍ଚ୍ଚ ମାନଙ୍କର ଡେଭଲପମେଣ୍ଟ ପାଇଁ ବି ଦେଇଥିଲେ। ସେଇଟା ଗୋଟେ ଛୋଟ କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗୋଟେ ଜଣ ବ୍ୟକ୍ତି ଯିଏକି ଆମର ପାଣି, ଜଙ୍ଗଲ ଏବଂ ଜମିର ଯାହା ସମ୍ମାନ ରଖୁଛନ୍ତି ଆଉ ଆଦିବାସୀ ଭାଇଙ୍କର ସମ୍ମାନ ରଖୁଛନ୍ତି, ସେଥିପାଇଁ ସେଇ ନିମନ୍ତେ ଆମେ ତାଙ୍କର ଗୋଟେ ସୁଶାସନ ପରିଚାଳନାରେ ଚାଲି ଆସିବାରକୁ ସମସ୍ତେ ଆମେ ନିଜକୁ ଗର୍ବ ଅନୁଭବ କରିବା ଆଉ ଆଗାମୀ ଦିନରେ ବି ତାଙ୍କୁ ଆମର ସେବା କରିବାର ସୁଯୋଗ ଦେବା ବୋଲି ମୁଁ ସମସ୍ତଙ୍କୁ, ଯୀଶୁ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ନିବେଦନ ଆଉ ପ୍ରାର୍ଥନା ରହୁଛି। ଆଉ ମତେ ଆଜି ଏ ମଣ୍ଡଳୀ ତରଫରୁ କିଛି ସମୟ ଦେବାରୁ, ଆପଣଙ୍କ ଉପାସନାରେ ମୁଁ କିଛି ଆପଣଙ୍କୁ ବାଧା ଦେବାରୁ ମତେ କ୍ଷମା କରିବେ। ଆଗାମୀ 13-14ରେ ଆପଣଙ୍କ ସମସ୍ତ ପାଇଁ ଆମେ ଗୋଟେ ଯୋଉ ସ୍ୱାସ୍ଥ୍ୟ ଶିବିର କରିଛି, ଆପଣମାନେ ଆସନ୍ତୁ, ମୁଁ ବି ନିଜେ ରହିବି। ଆମେ ସମସ୍ତଙ୍କର ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ଅଛି, ସେଇଟାକୁ ଆମେ ଦୂର କରିବା। ଧନ୍ୟବାଦ।